ଥିବ। ଭଗବାନଙ୍କୁ ଯିଏ ଯେଉଁଭଳି ଭାବରେ ଡାକନ୍ତି, ସେଭଳି ଭାବରେ ପ୍ରଭୁ ମଧ୍ୟ ତାର ସୁବ୍ୟବସ୍ଥା, ବ୍ୟବସ୍ଥା ନୁହେଁ, ସୁବ୍ୟବସ୍ଥା ପ୍ରଭୁ କରିଦିଅନ୍ତି। ସିନ୍ଦୁର ଟିକେ ଫୁଲରେ ନେଇ ମା ଜଣେ ବାଟମଙ୍ଗଳାଙ୍କର ନିଜ କର୍ମସ୍ଥାନକୁ ଯିବେ, ନିଜ ଯାତ୍ରା ସ୍ଥାନକୁ। ଯିଏ ଯୁଆଡ଼େ ଯାତ୍ରା କରନ୍ତି, ମାଆଙ୍କ ପାଖରୁ ଯାତ୍ରା ଆରମ୍ଭ କରନ୍ତି ଏବଂ ମାଆଙ୍କ ପାଖରେ ଯାତ୍ରା ଶେଷ କରନ୍ତି। ଯେଉଁମାନେ ଯାଆନ୍ତି, ମାଆଙ୍କୁ ପ୍ରଣାମ କରିଯିବେ। ସମସ୍ତ ବୁଲାବୁଲି କରି ଯାତ୍ରା ଶେଷ କରି ଆସିଲା ବେଳେ ମଧ୍ୟ ମାଆଙ୍କ ନିକଟରେ ମଥାକୁ ଟିକେ ନୁଆଇ ଦେଇଥିବେ, ହେ ମା, ତୋରି ପାଇଁ ଆଜି ଏ ସମସ୍ତ ଯାତ୍ରା ମଙ୍ଗଳ ଫଳପ୍ରଦ, ମଙ୍ଗଳଦାୟକ ହେଇଛି। ସେଇ କରୁଣାମୟୀ ଟିକେ ରଖିଥିବେ ଆପଣ। ମାଆଙ୍କୁ ମଧ୍ୟ ଜଣେଇ ଦେଇକି ଯାଆନ୍ତି। ଗଲାବେଳେ ଜଣେଇବେ, ଆସିଲା ବେଳେ ଜଣେଇବେ। ମନ୍ଦାର ଫୁଲକୁ ସଜେଇ ଦେଉଛନ୍ତି ପୂଜକ ତାଙ୍କର। ତେଣୁ ଆମେ ଯେତେବେଳେ କହିଲେ, ଶାମ୍ବ ପୁରାଣରୁ ସ୍ପଷ୍ଟ ବର୍ଣ୍ଣିତ ରହିଛନ୍ତି କିଭଳି ଭାବରେ ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କଲେ। କାରଣ ତାଙ୍କ ମନରେ ଯେଉଁ ଗର୍ବ ଅହଙ୍କାର ଥିଲା, ତାଙ୍କର ରୂପ ମାଧୁର୍ଯ୍ୟକୁ ନେଇ ସମସ୍ତଙ୍କୁ ହେ ଜ୍ଞାନ କରୁଥିଲେ। ଏପରିକି ଦେବର୍ଷି ନାରଦକୁ ମଧ୍ୟ ସେ ଛାଡ଼ି ନାହାନ୍ତି। ଦେବର୍ଷି ନାରଦ ଶାମ୍ବଙ୍କ ବ୍ୟବହାରରେ କ୍ଷୁଣ୍ଣ ହୋଇକି ଶାମ୍ବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରେଇଲେ। କାରଣ ଯେଉଁମାନେ ଗର୍ବୀ ଅହଙ୍କାରୀ, ସେମାନଙ୍କର ବ୍ୟବହାର ଠିକ୍ ନଥାଏ। ତେଣୁ ଦେବର୍ଷି ନାରଦଙ୍କୁ ଯେତେବେଳେ ଶାମ୍ବଙ୍କର ବ୍ୟବହାର କଷ୍ଟ ଦେଇଛି, ଦେବର୍ଷି ନାରଦ ସିଏ ଭଗବାନ କୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରେଇଛନ୍ତି। ଏକଦା ଶାମ୍ବଙ୍କର ଗୋପ ବାଳକଙ୍କ ସହ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଲେ। ଗୋପବାଳାଙ୍କ ସହିତ ପ୍ରେମାଳାପ ଦେଖିଛନ୍ତି ଗୋପବାଳା। ତେଣୁ ଶାମ୍ବଙ୍କର ଗୋପବାଳାଙ୍କ ସହିତ ପ୍ରେମାଳାପ ଦେଖିକି ଶ୍ରୀକୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଲେ, କୁଷ୍ଠରୋଗ ହୋଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ। ଯେଉଁ ରୂପ ପାଇଁ ଅହଙ୍କାର ତୋ ମନରେ ଅଛି, ଯେଉଁ ସୌନ୍ଦର୍ଯ୍ୟ ପାଇଁ ତୋ ମନରେ ଗର୍ବ ଅଛି, ସେ ନାଶ ଯାଉ, କୁଷ୍ଠରୋଗ ହେଇଯାଉ। ଦେଖନ୍ତୁ, ପ୍ରଭୁ ଯେଉଁ କୁହନ୍ତି ଆମେ ପ୍ରଭୁ ହେଉଛନ୍ତି ସମାନତା, ତାଙ୍କ ପାଖରେ ସମସ୍ତେ ସମାନ। ସେ ସବୁ ସହିବେ, ଗର୍ବ ସହି ନଥାନ୍ତି। ସବୁ ଯୁଗରେ, ସବୁ ଯୁଗରେ ଅହଙ୍କାର ସହିବେନି। ଅହଙ୍କାରୀ ମଣିଷକୁ, ଗର୍ବୀ ମଣିଷକୁ କୋଉଠି ନା କୋଉଠି ସେ ପିଟି ଦେବେ। ସେ ମାଡ଼ଟି ଏମିତି ହେବ, ତାର ସତ୍ତା ନଥିବ, ଅସ୍ତିତ୍ୱ ନଥିବ, ସ୍ଥିତି ନଥିବ, ପରିଚୟ ନଥିବ, ନାମ ନଥିବ। ଯେଉଁ କୁହାଯାଏ ନାମ ନିଶାନ ମିଶିଯିବ ମାଟିରେ, ଇଏ ସେଇ ଠାକୁର ମିଶେଇ ଦେବେ। ଇଏ ପୁଣି ମାଟିରୁ ଉଦ୍ଧାର କରିଦେବେ, ପଥରକୁ ସୁନ୍ଦରୀ ନାରୀ କରିଦେବେ, ଜଡ଼ବସ୍ତୁକୁ ଜୀବଦାନ ଦେଇଦେବେ, ମାଟିରେ ମିଶେଇ ଦେବେ, ମାଟିରୁ ଉଦ୍ଧାର କରିଦେବେ ଇଏ ଠାକୁର ଜଗନ୍ନାଥ। ତେଣୁ ପୁତ୍ର ଯେତେବେଳେ ଶାମ୍ବ ଏକଥା ଅଭିଶପ୍ତ ହେଇଛନ୍ତି, ଗୋପବାଳାଙ୍କ ସହିତ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଅଭିଶାପ ଦେଲେ, କୁଷ୍ଠରୋଗ ହୋଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ। କ'ଣ କଲେ? ପୁଣି ବିଚାର କଲେ। ନାରଦ ମଧ୍ୟ ପରାମର୍ଶ କ୍ରମେ ଶାମ୍ବ ଦ୍ୱାରକାରୁ ଆସି ଭାରତର ପୂର୍ବ ଉପକୂଳରେ ଚନ୍ଦ୍ରଭାଗା ନଦୀ କୂଳଟିଏ ରହିଛି, ସୁରମ୍ୟ ମୈତ୍ରୀୟ ବନଟିଏ। ସେଇ ବନରେ ଶାନ୍ତ ନିରାହାର ଜିତେନ୍ଦ୍ରିୟ ହୋଇକି ସେ ତାଙ୍କର ସୂର୍ଯ୍ୟଙ୍କୁ ଉପାସନା କଲେ। କିଏ ନା ଭଗବାନ କୃଷ୍ଣଙ୍କର ପୁତ୍ର। ଉପାସନା କେତେ ଦିନ କଲେ? କେତେ ଦିନ ନୁହେଁ, କେତେ ବର୍ଷ କୁହନ୍ତୁ। ସେଇ କୁଷ୍ଠରୋଗରୁ ଉଦ୍ଧାର ପାଇବା ପାଇଁକି, ଆରୋଗ୍ୟ ପାଇବା ପାଇଁକି 12 ବର୍ଷ କାଳ କଠୋର ତପସ୍ୟା ଆଚରଣ କଲେ। 12 ବର୍ଷ ପରେ ସୂର୍ଯ୍ୟ ଦେବତା ତପସ୍ୟାରେ ସନ୍ତୁଷ୍ଟ ହୋଇକି ରୋଗମୁକ୍ତ ପାଇଁକି ବର ପ୍ରଦାନ କରିବା ସହିତ କହିଲେ, ମୋ ନାମରେ ମର୍ତ୍ତ୍ୟଲୋକରେ ମନ୍ଦିର ନିର୍ମାଣ କଲେ ସନାତନ ଲୋକ ପ୍ରାପ୍ତ ହେବ। ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଗୋଟିଏ ମଣି ବିଗ୍ରହ ପାଇଲେ। ତାହା ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନ କରି ଏକ ମନ୍ଦିର ନିର୍ମାଣ କଲେ। ଶାମ୍ବ ପୁରାଣରେ ଯାହା ଉଲ୍ଲେଖ ରହିଛନ୍ତି, ସୂର୍ଯ୍ୟଦେବ ନିଜ ପୂଜା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବକୁ ନିର୍ଦ୍ଦେଶ ଦେଲେ। ସୂର୍ଯ୍ୟଙ୍କ ଉପାସନା, ସୂର୍ଯ୍ୟଙ୍କ ପୂଜା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣ। ଏବେ ବି ଆପଣ ଯିବେ ସୂର୍ଯ୍ୟକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାକୁ ଯିବେ, ସ୍ୱତନ୍ତ୍ର ଭାବେ ଯେଉଁ ସୂର୍ଯ୍ୟଙ୍କୁ ଉପାସନା ବା ସୂର୍ଯ୍ୟଙ୍କର ପୂଜା କରୁଛନ୍ତି, ଶାକଦ୍ୱୀପର ବ୍ରାହ୍ମଣଙ୍କର ବଂଶଧର। ତେଣୁ ସେଇ ଚନ୍ଦ୍ରଭାଗା ମାଘ ମାସ ଆସିଗଲେ ସ୍ୱତନ୍ତ୍ର ଭାବରେ ଗୋଟିଏ ବୁଡ଼ର ଯୋଗ ରହିଥାଏ। ସେ ବୁଡ଼କୁ ସମସ୍ତେ ଯାଆନ୍ତି, ଚନ୍ଦ୍ରଭାଗା ବୁଡ଼। ମାଘ ସପ୍ତମୀ ଆମେ ଯାହାକୁ କହୁଛେ, ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦ୍ୱାରା ଯେତେ ବଡ଼ ରୋଗ ଥାଉ ସେ ରୋଗରୁ ମୁକ୍ତି ପାଇଯିବେ, ରୋଗରୁ ଆରୋଗ୍ୟ ପାଇଯିବେ, ରୋଗ ସଫା ହେଇଯିବ, ରୋଗୀ ବଞ୍ଚିଯିବ। ସୂର୍ଯ୍ୟଙ୍କର କରୁଣା, ସୂର୍ଯ୍ୟଙ୍କର କୃପାରୁ ରୋଗନାଶ ଯିବ, ରୋଗୀ ଜୀବିତ ରହିଯିବ। ରୋଗୀର କୌଣସି ପ୍ରକାର କ୍ଷତି ହେବନି, ରୋଗର କ୍ଷତି ହେଇଯିବ, ରୋଗ ସମୂଳେ ନାଶ ଯିବ ସୂର୍ଯ୍ୟଙ୍କର କୃପାରୁ। ତେଣୁ ସେଇ ସୂର୍ଯ୍ୟଙ୍କର ଉପାସନା କଥା ଆମେ କହୁଛେ। ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ମନ୍ଦିର ନିର୍ମାଣ କରି ସେଥିରେ ସୂର୍ଯ୍ୟମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଶାକଦୀପ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜାର ପ୍ରସାର କରିଥିଲେ। ଶାମ୍ବ ମର୍ତ୍ତ୍ୟଲୋକରେ ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟମୂର୍ତ୍ତି ପୂଜା ହିଁ ଆରମ୍ଭ କରିଥିବାରୁ ପରମ୍ପରା କ୍ରମେ ଏଇ ଦିବସଟିକୁ ଆମେ କହୁଛେ ଶାମ୍ବ ଦଶମୀ। ନାଇଁ, ପ୍ରତ୍ୟେକ ଘରେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କର ଉପାସନା କରିବେ। କେଉଁ ଦିନ କରନ୍ତୁ ନ କରନ୍ତୁ, ଶାମ୍ବ ଦଶମୀ, କାରଣ ନିଜର ପିଲାମାନେ ଅଛନ୍ତି, ପିଲାମାନଙ୍କୁ କୌଣସି ପ୍ରକାର ରୋଗ ନ ହେଉ, ପରିବାରରେ କୌଣସି ଲୋକ ରୋଗରେ ପୀଡ଼ିତ ନ ହେଉ, ପରିବାରରେ ସୁଖ, ପରିବାରରେ ଶାନ୍ତି, ପରିବାରରେ ନିରୋଗ ରହିବା ପାଇଁ ଶାମ୍ବ ଦଶମୀ ହେଉଛି ସେଇ ଦଶମୀ ସମସ୍ତେ ଆମେ ପୂଜା କରିଥାଉ। କାହାକୁ ନା ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟଙ୍କୁ ଅନେକ ନାମ ସୂର୍ଯ୍ୟଙ୍କର, ଦିବାକର, ଭାସ୍କର, ପଞ୍ଚଦେବତାଙ୍କ ଭିତରେ ଆମେ ଯେତେବେଳେ ଦେଖୁଛେ ଉପାସନା, କୌଣସି ସୂର୍ଯ୍ୟ ପୂଜା, କୌଣସି ଯାଗଯଜ୍ଞ ହେଲେ ସୂର୍ଯ୍ୟଙ୍କ ପୂଜା ପ୍ରଥମେ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ପୂଜା, ପ୍ରତିଦିନ ସୂର୍ଯ୍ୟ ପୂଜା ପ୍ରଭୁଙ୍କର ରହିଛି। ତେଣୁ ସୂର୍ଯ୍ୟ ହିଁ ଆମେ କହିଲେ ସେ ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର। କାହିଁକି ସୂର୍ଯ୍ୟଙ୍କୁ ସମସ୍ତେ ଆମେ ଉପାସନା କରିଥାଉ। ଯେଉଁ ମାଘ ମାସରେ ଶୁକ୍ଳ ପକ୍ଷ ମାଘ ମାସ ସପ୍ତମୀ ସୂର୍ଯ୍ୟଙ୍କର ଜନ୍ମ, ତେଣୁ ତାଙ୍କର ନାମ ରବି। ରବିବାର ସୂର୍ଯ୍ୟଙ୍କର ଜନ୍ମ ହୋଇଥିବାରୁ ତାଙ୍କର ନାଁ ହେଉଛି ରବି। ଆମେ କହୁଛେ ସୂର୍ଯ୍ୟଙ୍କର ଜନ୍ମବାର କେବେ ନା ମାଘ ମାସରେ ହିଁ, ଧନିଷ୍ଠା ନକ୍ଷତ୍ର ଯୁକ୍ତ ମାଘ ମାସ ଶୁକ୍ଳ ସପ୍ତମୀ ରବିବାର ସୂର୍ଯ୍ୟଙ୍କର ଜନ୍ମ। ସେ ଜାତିରେ କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ। ଆଉ ମଧ୍ୟ ପୁରାଣରେ ସୂର୍ଯ୍ୟଙ୍କ ପାଇଁ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସୂର୍ଯ୍ୟଙ୍କର ପତ୍ନୀ ହେଉଛନ୍ତି ସଂଜ୍ଞା ପଦ୍ମିନୀ ରୂପ ଧାରଣ କରି ଯେଉଁ ସ୍ଥାନରେ ଆବିର୍ଭୂତ ହୋଇଥିଲେ ତାହା ହିଁ ପଦ୍ମକ୍ଷେତ୍ର ରୂପେ ବିବେଚିତ। ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ କଥା କହୁଛେ, ଯେଉଁଠି ଯେଉଁଠି ପ୍ରଭୁଙ୍କର ଆୟୁଧ ପଡ଼ିଛି ସେଠି ସେଠି ଗୋଟିଏ ଗୋଟିଏ କ୍ଷେତ୍ର। ଏଠି ବି ମଧ୍ୟ ଆଉ ଗୋଟେ ପଦ୍ମକ୍ଷେତ୍ର କାହିଁକି? ତାହା ମଧ୍ୟ ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ପଦ୍ମିନୀ ରୂପ ଧାରଣ କରି ଯେଉଁ ସ୍ଥାନରେ ଆବିର୍ଭୂତ ହେଇଥିଲେ ତାହା ହିଁ ପଦ୍ମକ୍ଷେତ୍ର ରୂପେ ଆମେ ବିବେଚିତ କରୁଛେ। ତେଣୁ କୋଣାର୍କ ଗଲେ ଉଦୟ ସୂର୍ଯ୍ୟ ପତ୍ନୀ ସଂଜ୍ଞାଙ୍କର ଜନ୍ମସ୍ଥଳୀ ହୋଇଥିବାରୁ ସୂର୍ଯ୍ୟକ୍ଷେତ୍ର ପଦ୍ମକ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଛି। ଦେଖିବେ ଆମର ସୂର୍ଯ୍ୟଙ୍କର ପୀଠ ଓଡ଼ିଶାରେ ଅନେକ ଗୁଡ଼ିଏ ସୂର୍ଯ୍ୟପୀଠ ରହିଛନ୍ତି। ଭୁବନେଶ୍ୱର ଯିବେ, ଖଣ୍ଡଗିରିରେ ଦ୍ୱିତୀୟ ଶତାବ୍ଦୀର ଖୋଦିତ ଯେଉଁ ସୂର୍ଯ୍ୟମୂର୍ତ୍ତି ଅନନ୍ତ ଗୁମ୍ଫାରେ ଦେଖିବାକୁ ମିଳେ। ଖିଚିଙ୍ଗି ଯିବେ, ସେଠି ମଧ୍ୟ ସୂର୍ଯ୍ୟ ମନ୍ଦିର। ଭଦ୍ରକ ଜିଲ୍ଲା ଯିବେ, ସେଠି ମଧ୍ୟ ସୂର୍ଯ୍ୟ ମନ୍ଦିର। ଖୋର୍ଦ୍ଧାକୁ ଆସିବେ, ସେଠି ମଧ୍ୟ ବିରଞ୍ଚି ନାରାୟଣ ମନ୍ଦିର। ବୁଗୁଡ଼ାକୁ ଯିବେ, ବିରଞ୍ଚି ନାରାୟଣ ମନ୍ଦିର। ତେଣୁ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶାମ୍ବ ଦଶମୀ ଦିନ ସମସ୍ତେ ମହା ଆଡ଼ମ୍ବରେ ତାଙ୍କର ଦର୍ଶନ କରି ସୂର୍ଯ୍ୟଙ୍କୁ ମନ୍ଦିରକୁ ଯାଆନ୍ତୁ, ନହେଲେ ଯିଏ ଯେଉଁଠି ରହେ ସୂର୍ଯ୍ୟଙ୍କୁ କିଏ ନ ଦେଖିଛି କହିଲେ? ସୂର୍ଯ୍ୟ ଆସିଲେ ସଚରାଚର ଜଗତ ତାଙ୍କୁ ଦର୍ଶନ କରିବେ। କେଉଁ ପ୍ରାଣୀ ନାହିଁ ସେ ସୂର୍ଯ୍ୟଙ୍କୁ ଦର୍ଶନ କରିନାହିଁ। ତେଣୁ ସମସ୍ତେ ସେଇ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି। ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ ନ ବ୍ୟାଧି ଶୋକ ଦାରିଦ୍ର୍ୟମ ସୂର୍ଯ୍ୟ ଲୋକମ ସ ଗଚ୍ଛତି।
ଯିଏ ସୂର୍ଯ୍ୟଙ୍କୁ ନମସ୍କାର କରେ, ସୂର୍ଯ୍ୟଙ୍କୁ ଉପାସନା କରେ, ତାର ରୋଗ ତ ଆସିନଥାଏ, କୌଣସି ବ୍ୟାଧି ଆସିନଥାଏ, ଅଭାବ ତାର ନଥାଏ, ଦାରିଦ୍ରତା ଆସିବନି, ଦାରିଦ୍ରତା ଆସିନଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଦାରିଦ୍ର୍ୟ ନାଶ କରନ୍ତି, ରୋଗ ନାଶ କରନ୍ତି, ସକଳ ସିଦ୍ଧି ମଧ୍ୟ, ଅଷ୍ଟ ଐଶ୍ୱର୍ଯ୍ୟ ମଧ୍ୟ ମିଳିଥାଏ ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା। ସୂର୍ଯ୍ୟଙ୍କ ଉପାସନା କରିବା ଦ୍ୱାରା ରୋଗଶୋକ ବିନାଶ ହେଇକି ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହେଇଥାଏ। ପରିବାରର ସୁଖ ପାଇଁ, ପରିବାରରେ ଉନ୍ନତି ପାଇଁ, ପରିବାରର ସମୃଦ୍ଧି ପାଇଁ ସୂର୍ଯ୍ୟଙ୍କୁ ମଧ୍ୟ ଉପାସନା କରାଯାଇଥାଏ, ତାଙ୍କର କୃପା ରହିଥାଏ। କାରଣ ସେ ହିଁ ତ୍ରିନାଥ, ସେ ହିଁ ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ। କାରଣ ଆମେ କହୁଛେ ସିଏ ବ୍ରହ୍ମା, ବିଷ୍ଣୁ, ସିଏ ମହେଶ୍ୱର, ସେ ସବୁ ଓଙ୍କାର ସ୍ୱରୂପ। ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସେ ହେଉଛନ୍ତି ଓଙ୍କାର ସ୍ୱରୂପ। କାହିଁକି ତାଙ୍କୁ ଓଙ୍କାର ସ୍ୱରୂପ କୁହାଯାଏ? ତ୍ରିଗୁଣର ପ୍ରତୀକ କାହିଁକି କୁହାଯାଏ? ତ୍ରିନାଥ ତାଙ୍କୁ କାହିଁକି କୁହାଯାଏ? ନା ରଜ, ସତ୍ୱ, ତମ ତ୍ରିଗୁଣର ପ୍ରତୀକ ହେଉଛନ୍ତି ସିଏ ପ୍ରଭୁ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ପ୍ରଭୁ ପତିତ ପାବନ ନାରାୟଣଙ୍କ ପାଖରେ ଭକ୍ତ ଯେମିତି ସମର୍ପିତ ହେଇଯାଉଛନ୍ତି ଉର୍ଦ୍ଧ୍ୱବାହୁ ହେଇ, ସେମିତି ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ସମର୍ପିତ ହେଇଯାଆନ୍ତି। ସୂର୍ଯ୍ୟ ନାରାୟଣଙ୍କ ପାଖରେ ମଧ୍ୟ ନିଜକୁ ସିଏ ସମର୍ପି ଦେଇଥାନ୍ତି ଆରୋଗ୍ୟ କାମନା କରିବା ପାଇଁ। ତେଣୁ ସୂର୍ଯ୍ୟଙ୍କ ଯେହେତୁ ରବିବାର, ଆମେ ସୂର୍ଯ୍ୟଙ୍କ କଥା ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର ବୋଲି ଯେଉଁ ରହିଛି ବିଷୟବସ୍ତୁ, ସୂର୍ଯ୍ୟଙ୍କୁ ଜାଣିବା ପରେ, ସୂର୍ଯ୍ୟଙ୍କର ଜନ୍ମ ଜାଣିବା ପରେ, ସୂର୍ଯ୍ୟ କାହିଁକି ସକଳ ଶକ୍ତିର ଆଧାର ହେଲେ, ସକଳ ଶକ୍ତି।